ଦେଖନ୍ତୁ ସାର୍, ଆମ ବୁଢ଼ୀର ଦେହ ଟିକେ ଖରାପ ହେଲା, ୱିକ୍ ହେଲା। ମୁଁ ଏ ପାଖ ମେଡ଼ିକାଲ ସବୁ ଦେଖାଇ ସାରିଲି। ଦେଖାଇ ସାରିଲା ପରେ ଲୋକମାନେ କହିଲେ ଟିକେ ବଡ଼ ମେଡ଼ିକାଲକୁ ନେଇକରି ଯାଆନ୍ତୁ। ତା ବୋଲିକି ଆମେ ସିଧା କଟକ ପଳେଇଲୁ। କଟକ ପଳେଇକରି ମେଡ଼ିକାଲ ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କରିକରି ଆମେ ବାହାରିଲୁ ସେଠୁ 4 5ଟାରୁ ବାହାରିଲୁ। ଆମେ 5ଟାରୁ ବାହାରିଲୁ, ଆସି ବାଟରେ ଖାଇଲୁ। ବାଟରେ ଖାଇକରି ଆମେ ପାଞ୍ଚ ଜଣ ଗାଡ଼ିରେ ବସିଥିଲୁ, ବୁଝିଲେ କି? ଆସିଲା ବେଳକୁ ଆମେ ଘରକୁ ଯାଉଥିଲି।
କୋଉଠି ଯାଉଥିଲେ ସେ? କୋଉ ଜାଗାରେ?
ଏଇ ଜାଗା ଆଜ୍ଞା, ଏଇ
କାଶୀପୁର ପଞ୍ଚାୟତ ଆମର ଚାଚୋଡ଼ି ଗ୍ରାମ।
କାଶୀପୁର ପଞ୍ଚାୟତ ଏକ ବ୍ଲକ। ଆଚ୍ଛା, ରାୟଗଡ଼ା ଜିଲ୍ଲା। ଆଉ ଏଇ ଦିଗପହଣ୍ଡି ପାଖରେ ଘଟିଗଲା।
କୋଉ ପାଖରେ ଘଟିଲା?
ଘଟିଗଲା ପରେ ସବୁ ଛଚାଡ଼ି ହେଇଗଲୁ। ଛଚାଡ଼ି ହେଲା ପରେ ମୁଁ ମା ବୁଢ଼ୀ ଗୋଟେ ସିଟ୍ରେ ଥିଲୁ ଆମେ। ଆମ ଶାଳୀ ଆଉ ଗୋଟେ ସିଟ୍ରେ ଥିଲା, ଆମ ଭଣଜା ଆଉ ଗୋଟେ ସିଟ୍ରେ ଥିଲା। ବୋଲେ ପଚା ହେଇ ବସିଥିଲୁ। ମୁଁ ସେ ଦୁଇ ଲୋକ ଅଣ୍ଟା ବେଳେ ବୁଢ଼ୀ ଦେଖିଲା ବେଳକୁ ବୁଢ଼ୀ ଆଉ ନାହିଁ। ସେଇଟାକେ ପଟ ମରିଯାଇଛନ୍ତି।
ଆଉ ଯୋଉ ଦି ଜଣ ମାଡ଼ ହେଇଛି?
ଦୁଇ ଲୋକ ମାଡ଼ ହେଇଛି। ସେଠିର ଡାକ୍ତର ଆଜ୍ଞା ଆସିଲେ, ଆସି ଆମକୁ ଧରି ଆସି ଲଦି କରି ବ୍ରହ୍ମପୁର ପଠେଇଦେଲେ। ଗାଡ଼ି ଆମର ଗାଡ଼ି ବହୁତ ସ୍ଲୋ ଆସୁଥିଲା। କାହିଁକି ଯାଇଥିଲା ସକାଳ, ପୁଣି ଫେରୁଥିଲା। ସେ ଡ୍ରାଇଭର ପୁରା ସ୍ଲୋ ଯାଉଥିଲା। ଡ୍ରାଇଭର ଯେମିତି କାଟିବି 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 ଗଲେ ବୋଲୁ, ସେ ଗାଡ଼ି ଆସି ଧକ୍କା ମାରିକି ପଳେଇଲା। ହଁ, ଆମେ ଓହ୍ଲିକି ଦେଖିଲା ବେଳକୁ ଡ୍ରାଇଭର ନାହିଁ।
ଡ୍ରାଇଭର?
ନାଇଁ।
ଡ୍ରାଇଭର ଫେରାର।
ଫେରାର।
ଆଜ୍ଞା, ଆମର ଯିଏ ଏବେ ଡେଥ୍ କରିଛନ୍ତି, ସିଏ ହେଉଛନ୍ତି ଆମର ଆଣ୍ଟି। ତାଙ୍କେ ଆମର ରବିବାର ଦିନ ଆସିଥିଲେ କଟକ ମେଡ଼ିକାଲ ଦେଖାଇବା ପାଇଁ। ଆମେ ନିଶ୍ଚିତରେ ଘରେ ଥିଲୁ। ଆଜି ରାତି 1 2ଟା ବେଳକୁ ଫୋନ୍ ଆସିଲେ ଯେ ନାଇଁ, ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସିକି ଧକ୍କା ମାରି ଦେଇକି ଆମର ଆଣ୍ଟି ସେଇଠି ଅନ୍ the spot death ହେଇଯାଇଛନ୍ତି। ସେ ଆସିଥିଲେ ଆଜ୍ଞା କଟକ ମେଡ଼ିକାଲ ଦେଖାଇବା ପାଇଁ। କଟକ ମେଡ଼ିକାଲ ଦେଖେଇକି ରିଟର୍ନ ଗଲା ବେଳକୁ ଆମର ବ୍ରହ୍ମପୁର ଆଗକୁ ଦିଗପହଣ୍ଡି ଗ୍ରାମରେ, ଗ୍ରାମ ପାଖାପାଖି ସେଇଥିରେ ଗୋଟେ ଆମ୍ବୁଲାନ୍ସ ଆଡ଼ିକି ଆମ୍ବୁଲାନ୍ସ ଗାଡ଼ି ଆସିକି ବୋଲେରୋକୁ ପୁରା ଧକ୍କା ମାରିକି ସେଇଠି ଜଣଙ୍କର ଜୀବନ ହାରି ନେଇଯାଇଛି। ଆହୁରି ଦି ଜଣଙ୍କର ଏବେ ବ୍ରହ୍ମପୁର ରେଫର କରିକି ତାଙ୍କର ସେଠି ଟ୍ରିଟମେଣ୍ଟ ଚାଲିଛି।
ଗାଡ଼ିର ଅବସ୍ଥା କଣ ଆପଣ ଦେଖିବେ?
ଆଜ୍ଞା, ଦେଖିବେ ଗାଡ଼ିର ଅବସ୍ଥା, ମାନେ ବୋଲେରୋ ମାନେ ବଡ଼ ଗାଡ଼ି ଯୋଉ ପ୍ରକାର ଆସିକି ଧକ୍କା ମାରି ଦେଇଛି, ତାର ଆଗପଟ ଆଉ କିଛି ନାହିଁ, ପୁରା ସବୁ ଭାଙ୍ଗା ଭୁଙ୍ଗି ହେଇକି ସବୁ, ମାନେ ଏତେ ଜୋରସେ ଯୋଉ ଧକ୍କା ମାରିବ, କୋଉ ମଣିଷ ବି ବଞ୍ଚି ପାରିବେନି। ଗୋଟେ ଆମ୍ବୁଲାନ୍ସ ଡ୍ରାଇଭର ଆସିକି ଯଦି ଏ ପ୍ରକାର ସବୁ ଜଣଙ୍କ ଜୀବନ ନବ, ତାହେଲେ ଏବେ ତା ପରିବାରକୁ କିଏ ଭରଣ ପୋଷଣ ଦେବେ? ଏବେ ସେ ଜଣେ ତାର ଫ୍ୟାମିଲିକୁ ସେ ଚଳଉଥିଲେ। ସେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ ଆଶା ଦିଦି ଥିଲେ। ସେ ଜଣେ, ତାଙ୍କର ଗୋଟେ ଛୋଟ ଛୁଆ ଅଛି, ସେ ନିଜେ ସମସ୍ତଙ୍କୁ ପୋଷୁଥିଲେ। ଏବେ ସେ ହିଁ ନାହାନ୍ତି। ଏବେ ତାଙ୍କର ଫ୍ୟାମିଲିର ଅବସ୍ଥା କ'ଣ ହବ?